ଇସ୍ରାଏଲ ରାଜଧାନୀ ତେଲ ଅଭିଭ ଏବଂ ଜେରୁଜେଲମ ଉପରେ ଇରାନୀୟ ବାୟୁସେନା ମାଡ଼ କରିଛି ବାଲିଷ୍ଟିକ୍ ମିସାଇଲ୍, ଯେଉଁ ଆକ୍ରମଣକୁ ପ୍ରତିହତ କରିପାରୁନି ଇସ୍ରାଏଲର ଏୟାର ଡିଫେନ୍ସ ସିଷ୍ଟମ। ୟାର ଭିତରେ ଆପଣଙ୍କୁ କହି ରଖୁଛୁ, ଇରାନ ସହିତ ଇସ୍ରାଏଲ ଆମେରିକାର ଯୁଦ୍ଧ ଫଳରେ ମଧ୍ୟପ୍ରାଚ୍ୟ କେମିତି ଅଶାନ୍ତ ହୋଇପଡ଼ିଛି ଏବଂ ଚିନ୍ତାଜନକ ଦୃଶ୍ୟ ମଧ୍ୟ ସାମ୍ନାକୁ ଆସୁଛି। ଏ ଯୁଦ୍ଧ ତାତି ଏବେ ଅନ୍ୟ ଦେଶକୁ ମଧ୍ୟ ପହଞ୍ଚିଲାଣି। ବିଶେଷ କରିକି ମଧ୍ୟପ୍ରାଚ୍ୟର ବ୍ୟାକବୋନ୍ କୁହାଯାଉଥିବା ତେଲ ରପ୍ତାନୀ ବର୍ତ୍ତମାନ ବାଧାପ୍ରାପ୍ତ ହୋଇଛି। ଦେଖନ୍ତୁ ରିପୋର୍ଟ।
ମଧ୍ୟପ୍ରାଚ୍ୟରେ ଘନଉଛି ଯୁଦ୍ଧ ସ୍ଥିତି। ଗମ୍ଭୀର ହେଲାଣି ବିଭିନ୍ନ ଦେଶରେ ତୈଳ ସଙ୍କଟ। ପାକିସ୍ତାନ, ଶ୍ରୀଲଙ୍କା, ଭିଏତନାମ, ଚୀନ, ଆଗକୁ ଆହୁରି ଭୟଙ୍କର ହେବ ସ୍ଥିତି। ଏ ହେଉଛି ପାକିସ୍ତାନର ପେଟ୍ରୋଲ ପମ୍ପର ଦୃଶ୍ୟ, ଯେଉଁଠି ତେଲ କିଣିବାକୁ ଲୋକଙ୍କର ପକେଟ ଖାଲି ହୋଇସାରିଲାଣି। କାରଣ ହେଲା, ଯେଉଁ ତେଲ ପୂର୍ବରୁ ମାତ୍ର 55 ଟଙ୍କାରେ ମିଳୁଥିଲା, ତାହା ଏବେ 322 ଟଙ୍କା ପର୍ଯ୍ୟନ୍ତ ପହଞ୍ଚିଲାଣି। ପରିସ୍ଥିତି ଏମିତି ଯେ ଆଗକୁ ତେଲ ନ ମିଳିବା ଆଶଙ୍କା ବି ଦେଖାଦେଲାଣି। ଏଥିପାଇଁ ଆସନ୍ତା 2 ସପ୍ତାହ ପାଇଁ ପାକିସ୍ତାନରେ ସବୁ ସ୍କୁଲ ବନ୍ଦ ରଖାଯାଇଛି। ଏଣିକି ସପ୍ତାହକୁ 4 ଦିନ ଚାଲିବ ସରକାରୀ ଅଫିସ। ଆଉ 50% କର୍ମଚାରୀ ଘରେ ରହି କାମ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସରକାରୀ କର୍ମଚାରୀଙ୍କର ଇନ୍ଧନ ଭତ୍ତା 50% କମାଇ ଦିଆଯାଇଛି। ସବୁଠୁ ଚିନ୍ତାଜନକ ହେଲା, ଶୀଘ୍ର ସ୍ଥିତି ନ ସୁଧୁରିଲେ ପାକିସ୍ତାନରେ ତେଲ ସଙ୍କଟ ଗମ୍ଭୀର ରୂପ ନେବା ସହିତ ସବୁକିଛି ଠପ୍ ହୋଇଯାଇପାରେ।
हफ्ते में सिर्फ 4 दिन दफातर खुलेंगे। तेल की बचत के लिए हफ्ते में एक इजाफी छुट्टी दी जा रही है।
ପୂର୍ବରୁ ଆର୍ଥିକ ଅନିୟମିତତା ଦେଇ ଗତି କରୁଥିବା ଶ୍ରୀଲଙ୍କାରେ ଏବେ ତେଲକୁ ନେଇ ସ୍ଥିତି ବିଗିଡ଼ିଗଲାଣି। ମଧ୍ୟପ୍ରାଚ୍ୟ ଯୁଦ୍ଧ ଫଳରେ ଶ୍ରୀଲଙ୍କାରେ ତୈଳ ଦର ହେଲାଣି 365 ଟଙ୍କା। ତୈଳ ଉପରେ ନିର୍ଭରଶୀଳ କମ୍ପାନୀ ଏବେଠୁ ଘଣ୍ଟା ଘଣ୍ଟା ଧରି ବନ୍ଦ ରହୁଛି। ଚିନ୍ତାଜନକ ହେଲା, ଶ୍ରୀଲଙ୍କା ପାଖରେ ଯେତିକି ତେଲ ରହିଛି ତାହା ବି କିଛି ସପ୍ତାହ ଯାଏଁ ଚାଲିବା ମୁସ୍କିଲ। ଅନ୍ୟପଟେ ତେଲ ଆଗକୁ ନ ମିଳିବା ଆଶଙ୍କାରେ ପେଟ୍ରୋଲ ପମ୍ପ ଆଗରେ ଦେଖିବାକୁ ମିଳୁଛି ଲମ୍ବା ଲାଇନ୍। ପରିସ୍ଥିତିକୁ ଦେଖି ତେଲ କିଣିବା ଉପରେ ବିଭିନ୍ନ ପ୍ରକାର କଟକଣା ଲଗାଇଛନ୍ତି ପ୍ରଶାସନ। ଷ୍ଟ୍ରେଟ୍ ଅଫ୍ ହରମୁଜ ମାଧ୍ୟମରେ ତେଲ ଯୋଗାଣ ବନ୍ଦ ହେବା ପରେ ଭିଏତନାମରେ ବି ତେଲ ସଙ୍କଟ ଉତ୍କଟ ରୂପ ନେଲାଣି। ଦେଶରେ ଆଉ ମାତ୍ର 15 ଦିନ ପାଇଁ ତେଲ ରହିଛି। ଷ୍ଟ୍ରେଟ୍ ଅଫ୍ ହରମୁଜକୁ ବାଦ ଦେଇ ଭେନେଜୁଏଲାରୁ କେମିତି ତେଲ ଅଣାଯାଇ ପାରିବ, ସେ ନେଇ ପ୍ରୟାସ କରୁଛନ୍ତି ଭିଏତନାମ ସରକାର। ଏପରିକି ତେଲ ଆମଦାନୀ ଉପରେ ଲାଗୁଥିବା କରକୁ ସମ୍ପୂର୍ଣ୍ଣ ଉଠାଇ ଦିଆଯାଇଛି। ସେହିପରି ତୈଳ ବିଶୋଧନକାରୀ କମ୍ପାନୀକୁ ଅଧିକରୁ ଅଧିକ ତୈଳ ପ୍ରସ୍ତୁତ କରିବାକୁ କୁହାଯାଇଛି। ତେବେ 2 ସପ୍ତାହ ମଧ୍ୟରେ ସ୍ଥିତି ନ ସୁଧୁରିଲେ ପରିସ୍ଥିତି ବିଗିଡ଼ିପାରେ।
ଇରାନରେ ଅନ୍ତତଃ ଲୋକମାନଙ୍କ ପାଇଁ ଅଏଲ ବର୍ତ୍ତମାନ ମିଳିବନି। ଯୋଉ ଦେଶ ସବୁଠୁ ବେଶୀ ଅଏଲରେ ଭାସୁଥିଲା, ବର୍ତ୍ତମାନ ସେଇ ଦେଶର ଗାଡ଼ି ଚାଲିବାରେ ମୁଖ୍ୟ ସମସ୍ୟା ହେବ। କିନ୍ତୁ ଯୋଉ ଦ୍ୱିତୀୟ ଜିନିଷ ଯୋଉ କୁହାହଉଛି, ଖର୍ଗ ଆଇଲ୍ୟାଣ୍ଡରେ ବର୍ତ୍ତମାନ ଯେତିକି ଅଛି ଏବଂ ତାକୁ ଯଦି ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରିଦିଆଯାଏ, ସେଇଟା ନିଶ୍ଚିତ ଭାବରେ ସମଗ୍ର ବିଶ୍ୱ ପାଇଁ ଗୋଟେ ବଡ଼ ପ୍ରୋବ୍ଲେମ ଆଗକୁ ସ୍ଥିର କରିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ତାକୁ ଟାର୍ଗେଟିଂ କରାଯାଇ ନାହିଁ।
ମଧ୍ୟପ୍ରାଚ୍ୟରେ ଯୁଦ୍ଧ ତାତି ଫଳରେ ଚୀନରେ ବି ସ୍ଥିତି ଟଳମଳ। ଚୀନର ତୈଳ ବଜାର ଉପରେ ଏବେଠୁ ପ୍ରଭାବ ଦେଖାଦେଲାଣି ତୈଳ ଅଭାବ। କାରଣ ଚୀନ ନିଜର 47% ଅଶୋଧିତ ତୈଳ ମଧ୍ୟପ୍ରାଚ୍ୟରୁ ହିଁ ଆମଦାନୀ କରିଥାଏ। ହରମୋଜ ପଏଣ୍ଟ ବନ୍ଦ ହେବା ପରେ ଆଉ ତେଲ ଆସିପାରୁନି। ଯୁଦ୍ଧ ପୂର୍ବରୁ ଇରାନରୁ ଦୈନିକ ଚୀନ 1.3 ମିଲିୟନରୁ 1.4 ମିଲିୟନ ବ୍ୟାରେଲ ତୈଳ ଆମଦାନୀ କରୁଥିଲା। ଆଉ ଏବେ ଏହା ପୁରା ଠପ୍ ହେବା ପରେ ଶିଳ୍ପ ଜଗତରେ ଉତ୍ପାଦନ ହାର ମଧ୍ୟ କମିବାରେ ଲାଗିଲାଣି। ବଡ଼ କଥା ହେଉଛି, ଇରାନ ସହିତ ଆମେରିକାର ବଢୁଥିବା ଟେନସନ ଭିତରେ ଚୀନ ଆଗୁଆ ବିକଳ୍ପ ସନ୍ଧାନରେ ଥିଲା। ତେବେ ବର୍ତ୍ତମାନ ସୁଦ୍ଧା ଦେଶ ପାଖରେ ପ୍ରାୟ 130 ଦିନର ରିଜର୍ଭ ରହିଛି, ଯାହାକି ଜିନପିଙ୍ଗଙ୍କ ଚିନ୍ତା ବଢ଼ାଇ ଦେଇଛି।
ଏଇ ଯେଉଁ ଜାହାଜ ଗୁଡ଼ିକ ତାଙ୍କୁ ଗୋଟେ ଜାଗାରେ ଯେତେବେଳେ ମିସାଇଲ୍ ଆଟାକ୍ ହେଇଯିବ ବା ନୋ ଗୋ ଜୋନ୍ ହେଇଯିବ, ତାଙ୍କୁ ଆଙ୍କରିଂ କରିକି ରହିବାକୁ ପଡ଼ୁଛି, ଯାହାଫଳରେ ତାଙ୍କର ଫ୍ରେଟ୍ କଷ୍ଟ ମଧ୍ୟ ଅଧିକ ପଡ଼ୁଛି। ତେଣୁ ଏଇ ଯେଉଁ ଦୁଇ ତିନିଟି କାରଣ ପାଇଁ ବର୍ତ୍ତମାନ ଚୀନରେ ତେଲ ଆସିବା ଗୋଟେ ପ୍ରକାର ସପ୍ଲାଇ ତ ପ୍ରଭାବିତ ହୋଇଛି ଏବଂ କଷ୍ଟ ବଢ଼ିଯାଇଛି। ଅନ୍ୟପକ୍ଷରେ ଡିମାଣ୍ଡ ଯାହା ଥିଲା, ଡିମାଣ୍ଡ ସମାନ ରହିଛି। ତେଣୁ ଯେଉଁଥିପାଇଁ ବର୍ତ୍ତମାନ ଚୀନରେ ତୈଳ ସଙ୍କଟ ଦେଖାଦେବା ଆରମ୍ଭ ହୋଇଛି।
ଗୋଟିଏ କଥା ସ୍ପଷ୍ଟ, ଯୁଦ୍ଧ ବନ୍ଦ ହେଲେ ହିଁ ତେଲ ସଙ୍କଟ ଦୂର ହୋଇପାରିବ। ଆଉ ଯଦି ଲମ୍ବା ଚାଲେ, ତାହେଲେ ଯୁଦ୍ଧ ମଧ୍ୟପ୍ରାଚ୍ୟରେ ହେଲେ ବି ତାର ତାତିରେ ଅନେକ ଦେଶ ବର୍ବାଦ ହୋଇପାରନ୍ତି। Bureau report, news 18 Odia.